ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀକୁ। ସବୁଆଡେ କଣ ସିଚୁଏସନ ଅଛି, ଆମେ ସେଇଟା ଭଲ ଭାବରେ ଜାଣିଛୁ। ଏବେ ସବୁଆଡେ କରୋନା ଭାଇରସକୁ ନେଇକି ବହୁତ ସାରା ଆଲୋଚନା ହଉଛି। ତ ଏଇ କରୋନା ଭାଇରସ ବହୁତ ଇଜିଲି ଜଣଙ୍କ ଠାରୁ ଆଉ ଜଣକୁ ସ୍ପ୍ରେଡ ହୋଇଥାଏ। ମାତ୍ର ଆମେ ଜାଣିଛୁ କି ଯଦି ଆମେ ଆମ ହାତକୁ ବାରମ୍ବାର ହ୍ୟାଣ୍ଡ ୱାଶରେ ଧୋଉଛୁ, ତେବେ ଏଇ କରୋନା ଭାଇରସକୁ ସ୍ପ୍ରେଡ ହେବାରୁ ଆମେ ରକ୍ଷା କରିପାରିବା। ବଟ୍ ଯଦି ଆପଣ ରାଇଟ୍ ୱେରେ, ସଠିକ ଶୈଳୀରେ ଆପଣଙ୍କର ହାତକୁ ଧୋଉନାହାନ୍ତି ବା ହାତରେ ସାନିଟାଇଜର ଲଗାଉନାହାନ୍ତି, ତେବେ ଆପଣ ଯେତେ ଥର ବି ହାତ ଧୁଅନ୍ତୁ ନା କାହିଁକି, ତାହାର ଲାଭ କିଛି ମଧ୍ୟ ହେବ ନାହିଁ। ତେଣୁ ଆଜି ମୁଁ ମୋର ଏଇ ଭିଡିଓରେ ଆପଣଙ୍କୁ କିପରି ସଠିକ ଶୈଳୀରେ ଆପଣଙ୍କର ହାତ ଧୋଇବା ଦରକାର ଏବଂ ହାତରେ ସାନିଟାଇଜରର ୟୁଜ୍ କରିବା ଦରକାର, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ଏବଂ ଆପଣ ଏଇ ସମୟରେ କୋଉ କୋଉ ସବୁ ସତର୍କତା ଅବଲମ୍ବନ କରିପାରିବେ, ସେ ବିଷୟରେ ମଧ୍ୟ କିଛି ଟିପ୍ସ ଦେବି। ତେଣୁ ଆଜିର ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ, ଆପଣ ଏହାକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆଜିର ଭିଡିଓଟିକୁ ଆପଣ ଲାଇକ୍ କରନ୍ତୁ କି ନ କରନ୍ତୁ, ମାତ୍ର ସେୟାର ଆପଣ ନିଶ୍ଚିତ ଭାବରେ କରିଦେବେ। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିସାରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡିଓର ନୋଟିଫିକେସନ ଆପଣ ପାଇପାରିବେ। ଏବଂ ଆପଣ ଚାହିଁଲେ ମୋତେ ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ। ତେବେ ଚାଲନ୍ତୁ, ଲେଟ୍ ନ କରି ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡିଓଟିକୁ ମୁଁ ଆପଣଙ୍କୁ ତିନୋଟି ଷ୍ଟେପରେ ଦେଖେଇବି। ଫାର୍ଷ୍ଟ ଆପଣଙ୍କୁ ମୁଁ କହିବି କି ଆମକୁ ଆମର ହାତ କିପରି ଠିକ ଶୈଳୀରେ ହ୍ୟାଣ୍ଡ ୱାଶ କରିବାର ଅଛି। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି କି ଆମେ କେମିତି ସାନିଟାଇଜରର ୟୁଜ୍ କରିବା ଦରକାର ଏବଂ ଥାର୍ଡରେ ଆପଣ କେମିତି ସତର୍କ ରହିବେ, ମୁଁ ସେ ବିଷୟରେ ଆପଣଙ୍କୁ କିଛି ଟିପ୍ସ ଦେବି। ତେବେ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିବା କି ଆମକୁ ହ୍ୟାଣ୍ଡ ୱାଶ କିପରି ୟୁଜ୍ କରିବା ଦରକାର ବା ଆମର ହାତକୁ ଆମେ କିପରି ସଠିକ ଶୈଳୀରେ ଧୋଇବା। ତ ଫ୍ରେଣ୍ଡସ୍, ହ୍ୟାଣ୍ଡ ୱାଶ କରିବା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କୁ ହ୍ୟାଣ୍ଡ ୱାଶ କମ ସେ କମ ଆପଣଙ୍କୁ 20 ସେକେଣ୍ଡ କରିବା ପାଇଁ ପଡିବ। ଆପଣ ଯେତେବେଳେ ହ୍ୟାଣ୍ଡ ୱାଶ କରୁଛନ୍ତି, ତ ଏହା 20 ସେକେଣ୍ଡରୁ ଆଦୌ ବି କମ ହେବା ଉଚିତ ନୁହେଁ। ଆପଣ ଚାହିଁଲେ 20 ସେକେଣ୍ଡରୁ ଅଧିକ ଟାଇମ ହ୍ୟାଣ୍ଡ ୱାଶ କରିପାରିବେ, ମାତ୍ର ମନେ ରଖନ୍ତୁ କି 20 ସେକେଣ୍ଡରୁ ଆପଣଙ୍କୁ କମ ଟାଇମ ହ୍ୟାଣ୍ଡ ୱାଶ କରିବାର ନାହିଁ। କମ ସେ କମ ଆପଣଙ୍କୁ 20 ସେକେଣ୍ଡ ନିଜର ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ କରିବାର ଅଛି। ତେବେ ପ୍ରଥମେ ଆପଣ ହାତକୁ ଓଦା କରିନିଅନ୍ତୁ ଏବଂ ତାପରେ ହ୍ୟାଣ୍ଡ ୱାଶ ନେଇ ଭଲ ଭାବରେ ହାତରେ ଘଷି ନିଅନ୍ତୁ। ଫେଣ ହେଲା ପରେ ଆପଣ ପାପୁଲି ଉପରେ ଘଷନ୍ତୁ, ଆଙ୍ଗୁଳି ମଝିରେ ଘଷନ୍ତୁ। ଭଲ ଭାବରେ ଆପଣ ଆଙ୍ଗୁଳି ସନ୍ଧିରେ ଘଷନ୍ତୁ। ଆପଣ ଉପର ପଟୁ ଆଙ୍ଗୁଳିର ସନ୍ଧିରେ ଘଷନ୍ତୁ। ଅନ୍ୟ ହାତରେ ମଧ୍ୟ ଆପଣ ଠିକ୍ ସେହିପରି ଭାବରେ ସଫା କରନ୍ତୁ। ତ ମୁଁ ଏଠି ଯେଉଁପରି କରୁଛି, ଆପଣମାନେ ଠିକ୍ ସେହିପରି କରନ୍ତୁ। କମ୍ ସେ କମ୍ ଆପଣ ଏହାକୁ 20 ସେକେଣ୍ଡ ଧରି କରନ୍ତୁ। 20 ସେକେଣ୍ଡରୁ ଆପଣ କମ୍ କରନ୍ତୁ ନାହିଁ। ତ ଏବେ ଆମେ ନଖକୁ ସଫା କରିବା ପାଇଁ ଆପଣ ନଖକୁ ମଧ୍ୟ ନିଜ ପାପୁଲିରେ ଘଷି ନିଅନ୍ତୁ ଏବଂ ଆପଣଙ୍କର ରିଷ୍ଟକୁ ମଧ୍ୟ ଆପଣ ଭଲ ଭାବରେ ସଫା କରନ୍ତୁ। ତ ଠିକ୍ ମୁଁ ଯେଉଁପରି କରୁଛି, ଆପଣ ମଧ୍ୟ ସେହିପରି କରନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସମୟରେ କନଫ୍ୟୁଜ୍ ଥାଏ କି ଆମେ ଆମର ପାଣିର ଟେପ୍ ବା ହ୍ୟାଣ୍ଡ ୱାଶ୍ର ବୋଟଲର ଉପରକୁ ଆମେ କେମିତି ସଫା କରିବୁ। ତ ସେଥିପାଇଁ ଆପଣ ପୁଣି ଥରେ କିଛି ହ୍ୟାଣ୍ଡ ୱାଶ୍ ନେଇ ଆପଣ ତାକୁ ପୁଣି ଥରେ ଘଷିକି ତାର ଫେଣକୁ ଆପଣ ନିଜର ପାଣି ଟେପ୍ ଉପରେ ଏବଂ ହ୍ୟାଣ୍ଡ ୱାଶ୍ର ବୋଟଲ ଉପରେ ଲଗାଇ ନିଅନ୍ତୁ ଏବଂ ପୁଣି ଥରେ ଆପଣ ହାତକୁ ଭଲ ଭାବରେ ଘଷି ନିଅନ୍ତୁ। ଯଦି ଆପଣ ହାତରେ ମୁଦି ପିନ୍ଧିଛନ୍ତି, ତ ମନେ ରଖନ୍ତୁ କି ଆପଣଙ୍କୁ ସେଇ ଜାଗାରେ ମଧ୍ୟ ଭଲ ଭାବରେ ସଫା କରିବା ଦରକାର, ନହେଲେ ସେଇ ଜାଗାରେ ଆପଣଙ୍କର ଜର୍ମସ୍ ରହିଯିବ। ତ ଆପଣ ମୁଦି କାଢ଼ିକି ସେଇ ଜାଗାକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ ଏବଂ ମୁଦିକୁ ମଧ୍ୟ ଆପଣ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ତାପରେ ଆପଣ ନିଜର ହାତକୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ମୁଁ ଏଠି ଯେଉଁପରି ପାଣି ନେଇ ପାଣି ଟ୍ୟାପ୍ ଉପରେ ଏବଂ ହ୍ୟାଣ୍ଡ ୱାଶ୍ ଉପରେ ପକାଉଛି, ଆପଣ ମଧ୍ୟ ଠିକ୍ ସେହିପରି ଭାବରେ ପକାଇକି ତାକୁ ମଧ୍ୟ ଆପଣ ଜର୍ମସ୍ ଫ୍ରି କରିପାରିବେ। ଫ୍ରେଣ୍ଡ, ଯେତେବେଳେ ଆପଣ ଆପଣଙ୍କ ହାତରେ ହ୍ୟାଣ୍ଡ ୱାଶ୍ ଘଷୁଛନ୍ତି, ମନେ କରିକି ଆପଣ ସେଇ ଟାଇମ୍ରେ ଆପଣଙ୍କର ପାଣି ଟ୍ୟାପ୍କୁ ବନ୍ଦ କରିଦେବେ। ବହୁତ ଜଣ ସେଇ ଟାଇମ୍ରେ ମଧ୍ୟ ପାଣିକୁ ଚାଲୁ କରିଥାନ୍ତି, ତ ଆପଣ ପାଣିକୁ ଅଯଥା ନଷ୍ଟ ନ କରି ସେଇ ଟାଇମ୍ରେ ପାଣିକୁ ବନ୍ଦ କରିଦେବେ। ତ ଏହିପରି ଭଲ ଭାବରେ ମୁଁ ହାତକୁ ଧୋଇ ନେଇଛି, ଆପଣ ମଧ୍ୟ ଠିକ୍ ଏହିପରି ଭାବରେ କରନ୍ତୁ। ଏବେ ଆପଣ ଗୋଟେ ସଫା ଶୁଖିଲା ଟାୱେଲ୍ ବା ତଉଲିଆରେ ଆପଣ ନିଜର ହାତକୁ ଭଲ ଭାବରେ ପୋଛି ନିଅନ୍ତୁ। ତ ଆପଣ ଯେତେବେଳେ ବି ହ୍ୟାଣ୍ଡ ୱାଶ୍ କରୁଛନ୍ତି, ଠିକ୍ ଏଇ ପ୍ରୋସେସରେ ହିଁ ଆପଣ ନିଜର ହାତକୁ ଧୋଇବେ। ଏବେ ସେକେଣ୍ଡ ଚାଲନ୍ତୁ ଜାଣିବା କି ଆମେ ଆମ ହାତରେ ସାନିଟାଇଜରର କିପରି ୟୁଜ୍ କରିବା। ଆପଣ ନିଜର ହାତ ପାପୁଲିରେ ସାନିଟାଇଜରର 2-3 ଡ୍ରପ୍ ନିଅନ୍ତୁ।
ଏବେ ଆପଣ ହ୍ୟାଣ୍ଡ ୱାଶ୍ ଯେଉଁ ପ୍ରୋସେସରେ କରିଥିଲେ, ଠିକ୍ ସେଇ ପ୍ରୋସେସରେ ଆପଣ ଏହାକୁ ମଧ୍ୟ କରନ୍ତୁ। ମନେ କରିକି ଆପଣ ନିଜର ଆଙ୍ଗୁଳିର ସନ୍ଧିକୁ ଭଲ ଭାବରେ ପରିଷ୍କାର କରନ୍ତୁ, କାହିଁକିନା ସେଇଟାରେ ଜର୍ମସ୍ ରହିଯିବାର ଚାନ୍ସ ବହୁତ ଥାଏ। ତ ସାନିଟାଇଜର ଲଗେଇକି ଆପଣ କିଛି ସମୟ ଆପଣଙ୍କ ହାତକୁ ଏମିତି ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଥାର୍ଡରେ ଆପଣ ଘରେ କିପରି ସତର୍କ ବା ସଚେତନ ରହିବେ, ମୁଁ ସେ ବିଷୟରେ କିଛି ଟିପ୍ସ ଗୁଡ଼ିକ କହିବି, ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଶୁଣନ୍ତୁ ଏବଂ ଆପଣ ଏହାକୁ ଫଲୋ ମଧ୍ୟ କରନ୍ତୁ। ନିଜର ନଖକୁ କାଟି ଆପଣ ଛୋଟ କରି ନିଅନ୍ତୁ। ଯଦି ଆପଣ ଲମ୍ବା ନଖ ରଖିଛନ୍ତି, ତେବେ ଏହାକୁ କାଟି ଆପଣ ଛୋଟ ନିହାତି ଭାବରେ କରିନିଅନ୍ତୁ, କାହିଁକି ନା ଆପଣ ଆପଣଙ୍କ ହାତକୁ ଯେତେ ବି ଭଲ ଭାବରେ ପରିଷ୍କାର କରନ୍ତୁ ନା କାହିଁକି, ଆପଣଙ୍କ ନଖର ମୂଳରେ ଜର୍ମସ୍ ଗୁଡ଼ିକ ରହିଯିବାର ଚାନ୍ସ ଥାଏ। ତେଣୁ ଆପଣ ଏହି ସମୟରେ ଆଦୌ ବି ଲମ୍ବା ନଖ ରଖନ୍ତୁ ନାହିଁ, ଆପଣ ନିଜର ନଖକୁ ସର୍ଟ କରି ନିଅନ୍ତୁ। ଟିପ୍ସ ନମ୍ବର 2ରେ ହେଉଛି ଫ୍ରେଣ୍ଡସ୍, ଆପଣ ଏଇ ଟାଇମରେ ପାର୍ଲର ବା ସେଲୁନ୍ ଏଇସବୁ ଯିବା ବନ୍ଦ କରନ୍ତୁ। ଆପଣ ନିଜ ଘରେ ହିଁ ଯେତିକି ପାରିବେ ଆପଣ ନିଜର ଟ୍ରିଟମେଣ୍ଟ କରନ୍ତୁ। ଆପଣ ପାର୍ଲର କିମ୍ବା ସେଲୁନ୍ ଯିବା ଆପଣ ଏଇ ସମୟରେ ଆଭଏଡ କରନ୍ତୁ। ଟିପ୍ସ ନମ୍ବର 3ରେ ହେଉଛି ଫ୍ରେଣ୍ଡସ୍, ବହୁତ ଜଣ ଭାବନ୍ତି କି ଆମେ ତ ଏଇ ଟାଇମରେ ଘରେ ଅଛୁ, ତ ଆମେ ଅନଲାଇନ ସପିଂ କରିନେବୁ। ତ ଏଇ ଟାଇମରେ ଆପଣ ଅନଲାଇନ ସପିଂ ମଧ୍ୟ କରନ୍ତୁ ନାହିଁ, ଅନଲାଇନ ସପିଂ ମଧ୍ୟ ଆପଣ ବନ୍ଦ କରନ୍ତୁ। ଟିପ୍ସ ନମ୍ବର 4ରେ ହେଉଛି, ବାହାରୁ ଆପଣ ଆପଣଙ୍କର ଯେକୌଣସି ଆବଶ୍ୟକ ସାମଗ୍ରୀ ଆଣୁଛନ୍ତି, ଯେମିତିକି ଫଳ, ପନିପରିବା ବା କ୍ଷୀର ପ୍ୟାକେଟ, ତ ଏଇ ସବୁକୁ ଫାଷ୍ଟ ଆପଣ ଭଲ ଭାବରେ ଧୋଇ ନିଅନ୍ତୁ। କ୍ଷୀର ପ୍ୟାକେଟକୁ ମଧ୍ୟ ଆପଣ ଭଲ ଭାବରେ ଧୋଇ ନିଅନ୍ତୁ, ସବୁ ପନିପରିବାକୁ ମଧ୍ୟ ଆପଣ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ତାପରେ ତାକୁ ଯାଇକି ଆପଣ ରଖନ୍ତୁ। ଏବଂ ଆପଣ ବାହାରକୁ ଯେଉଁ କପଡ଼ା ପିନ୍ଧିକି ଯାଇଛନ୍ତି, ବାହାରୁ ଆସିଲା ପରେ ଆପଣ ସେଇ କପଡ଼ାକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ଟିପ୍ସ ନମ୍ବର 5ରେ ହେଉଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଟଙ୍କାକୁ ଧରୁଛନ୍ତି ବା ବାହାରୁ କୌଣସି ଆବଶ୍ୟକ ସାମଗ୍ରୀ କିଣିବା ପରେ ଯେତେବେଳେ ଆପଣ ଟଙ୍କା ଦବା ନେବା କରୁଛନ୍ତି, ତ ଟଙ୍କାକୁ ଛୁଇଁ ସାରିଲା ପରେ ମଧ୍ୟ ଆପଣ ସେଇ ହାତକୁ ଆପଣଙ୍କ ମୁହଁରେ ନ ମାରି ଆପଣ ଫାଷ୍ଟ ଆପଣଙ୍କ ହାତରେ ହ୍ୟାଣ୍ଡ ୱାଶ ଲଗେଇକି ଧୋଇ ନିଅନ୍ତୁ କିମ୍ବା ଆପଣ ନିଜର ହାତରେ ସାନିଟାଇଜର ଲଗେଇ ନିଅନ୍ତୁ। ତ ଯେଉଁ ହାତରେ ଆପଣ ଟଙ୍କା ଧରିଛନ୍ତି, ସେଇ ହାତକୁ ନ ଧୋଇବା ପର୍ଯ୍ୟନ୍ତ ଆପଣ ନିଜ ମୁହଁରେ ଲଗାନ୍ତୁ ନାହିଁ। ଟିପ୍ସ ନମ୍ବର 6ରେ ହେଉଛି ଫ୍ରେଣ୍ଡସ୍, ଆପଣ ଯେତେ ପାରୁଛନ୍ତି ଘରେ ରୁହନ୍ତୁ, ବହୁତ ଦରକାର ନହେଲେ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଏବଂ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ତ ବାହାରର ଲୋକଙ୍କ ଠାରୁ କିଛି ଡିଷ୍ଟାନ୍ସ ଆପଣ ମେଣ୍ଟେନ କରନ୍ତୁ ଏବଂ ଆପଣ ଆପଣଙ୍କର ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ହାତକୁ ବାରମ୍ବାର ଆପଣ ମୁହଁରେ ଲଗାନ୍ତୁ ନାହିଁ। ଟିପ୍ସ ନମ୍ବର 7 ହେଉଛି ଫ୍ରେଣ୍ଡସ୍, ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ରେଣ୍ଡସ୍, ଏଇ ଟାଇମରେ ବହୁତ ଜଣ ବହୁତ ଅନ୍ଧବିଶ୍ୱାସ ବା ଗୁଜବର ପ୍ରଚାର କରୁଛନ୍ତି। ତ ଆପଣ ସେଇ ସବୁ ଅନ୍ଧବିଶ୍ୱାସ ବା ଗୁଜବକୁ ଆଦୌ ବି ମାନନ୍ତୁ ନାହିଁ କିମ୍ବା ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣ ସବୁବେଳେ ନ୍ୟୁଜ ଦେଖନ୍ତୁ। ଆପଣ କୌଣସି ଅନ୍ଧବିଶ୍ୱାସ ବା ମୂର୍ଖାମିର ଆପଣ ଆଦୌ ବି ଶିକାର ହୁଅନ୍ତୁନି। ଆପଣ ନିଜେ ସଚେତନ ଆଉ ସତର୍କ ରହିବା ସହିତ ଆପଣଙ୍କ ଚାରିପାଖରେ ମଧ୍ୟ ସମସ୍ତଙ୍କୁ ଆପଣ ସତର୍କ କରାନ୍ତୁ। ଏବଂ ଲାଷ୍ଟରେ ପୁଣି ଥରେ ମୁଁ ଆପଣଙ୍କୁ ସେଇ କଥା କହୁଛି କି ବହୁତ ଆବଶ୍ୟକ ନହେଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ, ଆପଣ ଘରେ ରୁହନ୍ତୁ। ଆପଣ ଏଇ ମହାମାରୀର ଗୋଟେ ବାହକ ସାଜନ୍ତୁ ନାହିଁ। ଆପଣ ଘରେ ରହି ନିଜେ ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଆପଣ ସୁରକ୍ଷିତ ରଖନ୍ତୁ। ତ ଭାବୁଛି ଆଜିର ମୋର ଏଇ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ଆପଣ ସଠିକ ଶୈଳୀରେ କିପରି ନିଜର ହାତକୁ ଧୋଇବେ, ଆପଣ ମୋର ଏଇ ଭିଡିଓରୁ ଭଲ ଭାବରେ ଜାଣିପାରିଥିବେ। ତ ଆଜିର ଭିଡିଓଟିକୁ ଆପଣ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ଆପଣ ଲାଇକ୍ କରନ୍ତୁ କି ନ କରନ୍ତୁ, ହେଲେ ନିଶ୍ଚିତ ଭାବରେ ଆଜିର ଭିଡିଓଟିକୁ ଆପଣ ସେୟାର କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ ଆପଣ ନିଜର ଯତ୍ନ ନିଅନ୍ତୁ, ସତର୍କ ରୁହନ୍ତୁ। Take care.